ବିଶ୍ୱାସ ମୂଳେ ଭଗବାନ, ଯାହାର ଉଦାହରଣ ସାଜିଛି କଳାବୁଦା ମଠ। ଏହି ମଠଟି କାହିଁ କେଉଁ କାଳରୁ ଏଠାରେ ରହିଆସିଛି। ମଠଟି ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଓଟାଙ୍ଗ ଗ୍ରାମ ନିକଟରେ ଅବସ୍ଥିତ। ମହନ୍ତ ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି କଳାବୁଦା ଗାଦି ମଠରେ ପ୍ରାତଃ ସମୟରୁ ଦେବନୀତି ସମ୍ପନ୍ନ କରାଯାଇ ବାଳଭୋଗ ଅର୍ପଣ କରାଯାଇଥାଏ। ଦୁଇ ପ୍ରହରରେ ଶଙ୍ଖୁଡ଼ି ଧୂପ କରାଯାଇଥାଏ। ଏହାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରାଯାଇ ବାଳଭୋଗ ଅର୍ପଣ କରାଯାଏ। କିନ୍ତୁ ସବୁଠାରୁ ସ୍ୱତନ୍ତ୍ର କଥା ହେଲା, ଏଠାରେ ମାନସିକ ପୂରଣ ହେଲେ ଭକ୍ତମାନେ ଆସି ଭାଙ୍ଗପଣା ଲାଗି କରିଥାନ୍ତି। ଏଠାରେ ଥିବା ଗାଦିଙ୍କ ନିକଟରେ ଏହି ଭାଙ୍ଗପଣା ଲାଗି କରାଯାଇଥାଏ। ଆଜି ବି ବିଶ୍ୱାସ ରହିଛି, ପିଲାଙ୍କ ଦେହ ଖରାପ ହେଲେ ସେଠାରୁ ପଇତାଟିଏ ମନ୍ତୁରାଇ ଆଣି ପିନ୍ଧାଇ ଦେଲେ ଦେହ ଭଲ ହୋଇଯାଇଥାଏ। ଆଉ ମଧ୍ୟ ଗାଈଗୋରୁଙ୍କର କ୍ଷୀର କମିଯିବା, ଦେହ ଭଲ ନ ରହିବା ଭଳି ସମସ୍ୟା ଉପୁଜିଲେ ଏହି କଳାବୁଦା ଗାଦିରୁ ଗୋରୁ ବନ୍ଧା ପଘା ମନ୍ତୁରାଇ ଆଣି ଦେହ ଖରାପ ଥିବା ଗୋରୁଙ୍କୁ ବାନ୍ଧିଲେ ତାର ଦେହ ଭଲ ହେବାର ବିଶ୍ୱାସ ରହିଛି।
ମଠକୁ ଏ ମଠର ତ ବହୁତ ମାହାତ୍ମ୍ୟ ଅଛି। କୌଣସି ଗାଈ ଗୋରୁଙ୍କର କିଛି ଅସୁବିଧା ହେଲେ ଲୋକମାନେ ସେଟାକୁ କୁହନ୍ତି କି ଯଦି ଭଲ ହେଇଗଲା ଆମେ ଠାକୁରଙ୍କ ପାଖେ ଭାଙ୍ଗ ଦେବୁ, ଭୋଗ କରିବୁ, ଏମିତି ମାନସିକ। ବହୁତ ଛୋଟ ପିଲାଙ୍କ ପାଇଁ ବି ଏ ଜାଗାରୁ ପଇତା ଫଇତା ନେଇକରି ମନ୍ତ୍ରେଇକି ବାବା ଦିଅନ୍ତି। ଆମର ଗାଈର ଗୋଟେ ଚିରର ଅସୁବିଧା ଥିଲା, କ୍ଷୀର ବାହାରୁ ନଥିଲା, ଫୁଲି ଯାଇଥିଲା। ତ ସେଥିପାଇଁ ବାପା ମାନସିକ କରିଥିଲେ ଆଉ ସେଇଟା ଠିକ୍ ହେଇଗଲା ଏଇ 4-5 ଦିନ ପୂର୍ବରୁ। ସେ ସେଥିପାଇଁ ଭାଙ୍ଗ କରିବା ପାଇଁ ଆସୁଛୁ ଠାକୁରଙ୍କ ପାଖକୁ।
ମଠ ତ ଇଏ ବହୁ ପୁରାତନ ମଠ ଇଏ। ଏଠି ଜଗନ୍ନାଥ ଦାସ ମହାପାତ୍ର ଆସିକି ଏଠି କଠଉ ରଖିକିରି ପୂଜା କରୁଥିଲେ। ଆଉ ସେଇ କଠଉର ମାହାତ୍ମ୍ୟ ହେଉଛି ଗୋରୁ ଗାଈଙ୍କର ରୋଗ ଭଲ ହେବା ଏବଂ ଛୋଟ ପିଲାଙ୍କର ପଇତା ଦେଲେ ଡାହାଣୀ ଖୁଜୁରୀ ଖାଇବେନି। ଇଏ ମାହାତ୍ମ୍ୟ ଅଛି। ଇଏ ମାହାତ୍ମ୍ୟଟା ଆମ ଏ ଅଞ୍ଚଳରେ ସବୁଆଡ଼େ ବ୍ୟାପିଛି। ଆଉ
ଇଏ ମଠର ନାଁ ହେଉଛି କଳାବୁଦା ଗାଦି ମଠ। ଇଏ ହେଉଛି ଗୋଟେ ମହାପୁରୁଷଙ୍କ ପୀଠ। ଏଠି ଅନେକ ବହୁତ ବର୍ଷ ତଳେ ଜଣେ ଋଷି ତପସ୍ୟା କରି ହୁଙ୍କା ପାଲଟିଗଲେ ବୁଦାମୂଳେ। ତେଣୁ ତାଙ୍କୁ ପ୍ରାର୍ଥନା କରି ଏହାର ନାଁ ହେଇଛି କଳାବୁଦା ଗାଦି। ଯେହେତୁ ଦୂରକୁ ବୁଦା ଦେଖାଯାଏ, ତେଣୁ ସେଇ ବୁଦା ଅନୁସାରେ ପ୍ରଭୁଙ୍କର ନାଁ ହେଇଛି କଳାବୁଦା ଗାଦି। ଏ ଠାକୁରଙ୍କର ବିଶେଷ ମାହାତ୍ମ୍ୟ ଏହାର ହେଉଛି କି ଗାଈ ଗୋରୁଙ୍କ ଉପରେ ବେଶୀ ମାହାତ୍ମ୍ୟ। ଯେକୌଣସି ରୋଗ ବ୍ୟାଧି ହେଉନା କାହିଁକି, ପ୍ରଭୁଙ୍କ ନାଁ ଧରିଲେ, ପ୍ରଭୁ ଗୁରୁଙ୍କ ପାଖରେ ପକେଇଲେ ରୋଗ ଆରୋଗ୍ୟ ହେଇଯାଏ। ଆଉ ଗୋଟେ ମାହାତ୍ମ୍ୟ ଛୋଟ ପିଲାଙ୍କ ପାଇଁ, କ୍ଷୁଦ୍ରଖିଆ, ଡାହାଣଖିଆ, ଦୃଷ୍ଟି ପଡ଼ିଆ, ଅନ୍ୟାନ୍ୟ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ମଧ୍ୟ ଠାକୁରଙ୍କ ମାହାତ୍ମ୍ୟ ରହିଛି।
ତେବେ ବିଶ୍ୱାସ କେବଳ ଆପଣ ଆସିଲେ ହିଁ ଏଠାରେ ନିଜ ଆଖିରେ ଦେଖିଲେ କରିପାରିବେ। ଅନେକ ଲୋକ କଳାବୁଦା ଗାଦି ବିଷୟରେ ଜାଣି ଏଠାରେ ପହଞ୍ଚି ନିଜ ନିଜର ପ୍ରତିକ୍ରିୟା କରୁଛନ୍ତି। ଆପଣ ବି ଏଠାକୁ ଆସନ୍ତୁ ଏବଂ ନିଜର ଅନୁଭୂତି ଆମ ସହିତ ବାଣ୍ଟନ୍ତୁ। କଳାବୁଦା ଗାଦି ପରିସରରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।